ନମସ୍କାର, ମୁଁ ରଞ୍ଜିତା, ଟି ନ୍ୟୁଜ୍ ଲାଇଭ୍ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା ଆଜିର ଟପିକ୍ ଉପରେ।
ମାଆର ମନ ମାନିଲାନି। ଦୀର୍ଘ 1 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିଲା ମା। ଛୁଆକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ଛାଡ଼ି ରହିପାରିଲା ନାହିଁ। ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ। ତେବେ ଆସନ୍ତୁ ଦେଖିବା ମାଆଟି ଛୁଆ ପଛେ ପଛେ କେମିତି ଯାଉଛି। ମାଆର ମନ ମାନିଲାନି, ଛୁଆକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିଲା ନାହିଁ। ସମସ୍ୟା ଯେତେ ଆସୁନା କାହିଁକି, ପରିସ୍ଥିତି ଯାହା ମଧ୍ୟ ହେଉନା କାହିଁକି, ମା କେବେ ନିଜ ଛୁଆକୁ ନିଜଠାରୁ ଦୂର ହେବାକୁ ଦେଇନଥାଏ। ଏସବୁ କଥା ଆମେ ଆପଣଙ୍କୁ ଖାଲି କଥାରେ କହୁନାହୁଁ, ଏହାର ଯଥେଷ୍ଟ ପ୍ରମାଣ ରହିଛି, ଯାହା ଆପଣମାନେ ଦେଖିଲେ ଆପେ ଆପେ ବୁଝିଯିବେ ଯେ ସତରେ ମାଆର ପ୍ରେମଠାରୁ କିଛି ମଧ୍ୟ ବଡ଼ ନାହିଁ ଦୁନିଆରେ। ଦେଖନ୍ତୁ ଦୃଶ୍ୟଟି। ଏ ଦୃଶ୍ୟ ହେଉଛି ମାଆର ମମତା। ନିଜ ଛୁଆକୁ କୌଣସି ମତେ ଏକ ଛାଡ଼ିବାକୁ ନାରାଜ। ମାଲକାନଗିରି ଜିଲ୍ଲାରେ କିଛି ଏଭଳି ଦୃଶ୍ୟ ଗତକାଲି ରାତିରେ ଦେଖିବାକୁ ମିଳିଥିଲା। ଜିଲ୍ଲା ସଦର ମହକୁମାରେ ଏକ ଗାଡ଼ି ଧକ୍କାରେ ଗୁରୁତର ରୂପେ ଆହତ ହୋଇଥିଲା ଗୋଟେ ବାଛୁରୀ। ଆହତ ବାଛୁରୀକୁ ଚିକିତ୍ସା ନିମନ୍ତେ ଗାଡ଼ି ମାଲିକ ଜଣ ଏକ ଟ୍ରଲି ରିକ୍ସା ଯୋଗେ ମାଲକାନଗିରି ପଶୁ ଚିକିତ୍ସାଳୟକୁ ନେଇଥିଲେ। ହେଲେ ମା ଗାଈ ନିଜ ଛୁଆକୁ କୌଣସି ମତେ ଏକା ଛାଡ଼ି ନଥିଲା। ଘଟଣାସ୍ଥଳରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଟ୍ରଲି ପଛରେ ଦୌଡ଼ିଥିଲା। ଟ୍ରଲିର ଗତି ସହ ମା ଗାଈଟି ତାଳ ଦେଇ ଯାଇପାରୁନି ସତ, କିନ୍ତୁ ନିଜର ସମସ୍ତ ବଳ ଖର୍ଚ୍ଚ କରି ଛୁଆ ନିକଟକୁ ଯାଉଛି। ଭିଡ଼ ରାସ୍ତାରେ ଯାନବାହନକୁ ପଛରେ ପକାଇ ନିଜ ଛୁଆ ନିକଟକୁ ଆଗେଇ ଚାଲିଛି। ଗୋଟିଏ ପ୍ରାଣୀ ହୋଇ ବି ଦେଇଛି ମାଆର ମମତା। ଯେଉଁଠି ମଣିଷ କେବେ ନିଜ ମା ଉପରେ ଅତ୍ୟାଚାର କରୁଛି ତ ପୁଣି କେବେ ମା ବାପା ନିଜ ସନ୍ତାନ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି। ସେଇଭଳି ସମାଜ ପାଇଁ ଏ ଚିତ୍ର ହିଁ ଆଜି ଅନେକ କିଛି ବୟାନ କରୁଛି। ଏ ସମାଜ ଏହାକୁ ଦେଖି ଜାଣିବେ ମାଆର ମମତା କ'ଣ। ଏ ସମାଜ ଏହାକୁ ଦେଖି କିଛି ଶିଖିବେ, ଟି ନ୍ୟୁଜ୍ ଲାଇଭ୍ ଓଡ଼ିଶା ଆଶା କରୁଛି। ଯଦି ଆମର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଅଲ୍ the bail ଆଇକନ୍କୁ ଦବାନ୍ତୁ।